ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ରାଜ୍ୟରେ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ପ୍ରତ୍ୟେକ ଶୈବପୀଠ। ଏହି ଅବସରରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ରାୟଗଡ଼ାରେ ଅବସ୍ଥାପିତ ଯାହା ରହିଛି ଲଣ୍ଡାପାହାଡ଼ଠାରେ ମହାକାଳେଶ୍ୱର ପୀଠଠାରେ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା ଆମ ସହିତ।
ପ୍ରତି ଶିବରାତ୍ରିରେ ଉତ୍ସବ ହେଉଛି ମହାଦୀପ। ଏବେ 12ଟା, ଆଜିର ମୁହୂର୍ତ୍ତ ଅଛି 12ଟା 15। 12ଟା 15ରେ ଦୀପ, ମହାଦୀପ ଉଠେଇବ। ସମସ୍ତେ ସେଥିପାଇଁ ଜଗୁଛନ୍ତି ଆଉ ନିଜ ନିଜ ଦୀପ ନେଇକି ବସିଛନ୍ତି। ଆଉ ସମସ୍ତ ଶିବରାତ୍ରି ଆସିଲେ ସମସ୍ତରେ ସକାଳରୁ ରାତି ଯାଇ ସମସ୍ତ ଉତ୍ସାହରେ ପାଳନ କରନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ହେଲାଣି କୋଭିଡ କଟକଣା ରହିଥିଲା, ଯାହାକି ମହାକାଳେଶ୍ୱର ପୀଠରେ ଜାଗର ଆୟୋଜନ କରାଯାଇନଥିଲା। 2 ବର୍ଷ ପରେ ପୁଣି ଥରେ ଆପଣ ଜାଗର କରିବାକୁ ଆସୁଛନ୍ତି, ତ ମନରେ କେମିତି ଉତ୍ସାହ ରହିଛି?
ବହୁତ ଉତ୍ସାହ। यानी ये ପ୍ରତିବର୍ଷ ଏମିତି ଲାଗିବ, ଶିବରାତ୍ରି ଏମିତି ଏକା ଗଲେ ଏମିତି ଗଲା। ଏ ବର୍ଷରେ ଆଉ ଥରେ ଆଗ ଭଳିଆ ସବୁ ଉତ୍ସବ ପାଳନ ହେଉଛି। ମନରେ ସମସ୍ତରେ ଶ୍ରଦ୍ଧା ଭାବ और ଉତ୍ସାହର ଜୋରରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ରହିଛି ଆମ ନ୍ୟୁଜ୍ ମାଧ୍ୟମରେ। ଏଠି ଦେଖିପାରୁଥିବେ ଶହ ଶହ ଭକ୍ତ ଯିଏ ରହିଛନ୍ତି ଜାଗର କରିବା ନିମନ୍ତେ ଦୀପ ଲଗାଇ ନିଜର ଜାଗର ମନସ୍କାମନାକୁ ନେଇ ଆମର ରାୟଗଡ଼ାର ଲଣ୍ଡାପାହାଡ଼ ଠାରେ ରହିଥିବା ମହାକାଳେଶ୍ୱର ପୀଠଠାରେ ଉପସ୍ଥିତ ରହିଛନ୍ତି। ଆମ ସହିତ ରହିଛନ୍ତି ମନ୍ଦିରର ପରିଚାଳନା କମିଟି ପକ୍ଷରୁ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ସାର୍, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଭକ୍ତ ଦର୍ଶନ କରିବାକୁ ଆସିଛନ୍ତି ମହାକାଳେଶ୍ୱର ଦେବଙ୍କୁ। ତ ମନ୍ଦିର ପରିଚାଳନା କମିଟି ପକ୍ଷରୁ କ'ଣ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି?
ଆମର ଏଇ କୋଭିଡ଼ 2 ବର୍ଷ ଯେଉଁ ହୋଇଥିଲା, ସେଥିରେ ବହୁତ ଆମେ ନିରାଡ଼ମ୍ବର ଭାବେ ପାଳନ କରିଥିଲୁ ଏଇ ଶିବରାତ୍ରି। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଆମେ ସେ କୋଭିଡ଼ ନିୟମର ପାଳନ ସହ ସବୁ ଭକ୍ତମାନଙ୍କର ଉତ୍ସାହକୁ ଦେଖି ଏବେ ପାଳନ କରୁଛୁ। ସବୁ ଭକ୍ତମାନେ ବି ବହୁତ ଖୁସି ଅଛନ୍ତି ଏଇ ବର୍ଷର ଶିବରାତ୍ରି ପାଳନ ପାଇଁ। ଦୀର୍ଘ 2 ବର୍ଷ ପରେ ଏହା ଆମକୁ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ଆମେ ସବୁ ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛୁ। ଆଉ ବର୍ତ୍ତମାନ ଆମର ଦେଖୁଛନ୍ତି ସମସ୍ତେ ଜାଗର ପାଇଁ ଏରାଉଣ୍ଡ 300ରୁ 400 ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ଏହା 24 ବର୍ଷର 24ତମ ଆମର ମହାକାଳ ଉତ୍ସବ। ମହାକାଳେଶ୍ୱର ଠାରେ ଶିବରାତ୍ର ଉତ୍ସବ ହେଉଛି ଏବଂ ଆଗାମୀ ବର୍ଷରେ ଏହା ଆମର ରୌପ୍ୟ ଜୟନ୍ତୀ ପାଳନ କରାଯିବ। ତା ପାଇଁ ଏଣ୍ଟ୍ରାନ୍ସରେ ଆମେ ସାନିଟାଇଜେସନ୍ କରିକି ସେମାନଙ୍କୁ ଛାଡ଼ିଛୁ। ତାପରେ ଆମର 12ଟା 15ରୁ 12ଟା ଅଧେ ଭିତରେ ମହାଦୀପର ଉଠିବାର ବ୍ୟବସ୍ଥା ରହିଛି। ତା ପାଇଁ ବି ଆମର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପୂଜା ପଦ୍ଧତି ଆରମ୍ଭ ହୋଇଗଲାଣି। 9ଟାରୁ 12ଟା 15ରୁ 12ଟା ଅଧେ ଭିତରେ ଆମେ ମହାଦୀପ ଉଠିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପରିଚାଳନା କମିଟି ମନ୍ଦିରର। ତ ଦେଖିପାରୁଥିବେ ସିଧାସଳଖ ଯାହା ଚିତ୍ର ରହିଛି। ରାୟଗଡ଼ା ଜିଲ୍ଲା କହିଲେ ଉତ୍ସବ ମୁଖର ପ୍ରତ୍ୟେକ ପର୍ବକୁ ନେଇକି ହୁଏ। ଏଥିରେ ମହାକାଳ ଶିବରାତ୍ର ହେଉଛି ଅନ୍ୟତମ। ଦେଖନ୍ତୁ, ଭକ୍ତମାନେ ଯେଉଁଭଳି ରୂପେ ଭକ୍ତିର ସହ ଦୀପ ଜାଳି ବର୍ତ୍ତମାନ ସେମାନଙ୍କର ଜାଗରରେ ବସିଛନ୍ତି। ରାତ୍ର ପ୍ରାୟ 12 ଘଣ୍ଟା 15 ମିନିଟ୍ ସମୟରେ ମହାଦୀପ ଉଠିବ। ସେ ସରିଲା ପରେ ଯାଇକି ଭକ୍ତମାନେ ଦର୍ଶନ କରି।